ବହୁତ ଖୁସି ଲାଗୁଛି, କାହିଁକିନା ବାଣୀଚିତ୍ର ଆୱାର୍ଡ଼ ହେଉଛି ଗୋଟେ ବହୁତ ପୁରୁଣା ଆୱାର୍ଡ଼, ବହୁତ ହି ପୁରାତନ ଆୱାର୍ଡ଼। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଦେଖି ଆସୁଛି ଯେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି ଗୋଟେ ବାଣୀଚିତ୍ର ଆୱାର୍ଡ଼ ହୁଏ, ଯେଉଁଥିରେ ବହୁତ ଚଳଚ୍ଚିତ୍ରରୁ, ଟେଲିଭିଜନରୁ ବହୁତ କଳାକାରମାନଙ୍କୁ ବାହାର ଅଲଗା ମାନେ ଫିଲ୍ଡରୁ ବି ସମ୍ମାନିତ କରାଯାଏ। ମୁଁ 2019ରେ ବି ଆୱାର୍ଡ଼ ପାଇଥିଲି ବେଷ୍ଟ ଆକ୍ଟ୍ରେସ୍। ଯେଉଁ ଲାଷ୍ଟ କୋଭିଡ଼ 2 ବର୍ଷ ଭିତରେ ବହୁତ ସାରା ଆୱାର୍ଡ଼ ଫଙ୍କସନ୍ ସବୁତକ ବନ୍ଦ ହେଇଯାଇଥିଲା ଆଉ ବହୁତ ଦୁଃଖ ଲାଗୁଥିଲା, କାହିଁକି ଏତେ ଭଲ ଭଲ କାମ ବି ଆମେମାନେ କରିଥିଲେ, ଯଦିଓ ଆମମାନଙ୍କୁ ସମ୍ମାନିତ କରା ହେଇନଥିଲା, ଏମିତି କୌଣସି ଆୱାର୍ଡ଼ ବି ହେଇନଥିଲା। ବଟ୍ ଖୁସି ଲାଗୁଛି, ଆଜି ଏଇ 2022ରେ ବାଣୀଚିତ୍ର ଆୱାର୍ଡ଼ ହେଉଛି ଆଉ ଆମେମାନେ ଏଥିରେ ସମ୍ମାନିତ ହେଉଛୁ, ତ ବହୁତ ଖୁସି ଲାଗୁଛି। ଏଇଥିରେ ତ ବହୁତ ବହୁତ ଏଇଟା ଏଇ ପ୍ରଶ୍ନର ଉତ୍ତର ବୋଧେ ବହୁତ ବଡ଼ ବଡ଼ ଯେଉଁମାନେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି, ସେମାନେ ବଡ଼ ବଡ଼ ରଥିମାନେ ଆନ୍ସର୍ ଦେଇପାରିବେ। କିନ୍ତୁ ଗୋଟେ ଛୋଟିଆ କଳାକାର ହିସାବରେ ମୁଁ କହିବି ଯେ ବୋଧହୁଏ ଧୀରେ ଧୀରେ ଏଇଥିପାଇଁ ଏଇ ଜିନିଷରେ କମି ଆସିଯାଉଛି। ବହୁତ ଲୋକମାନେ ବି ଇନଫ୍ୟାକ୍ଟ ଆଜିକାଲି ଟାଇମ୍ରେ କ'ଣ ଲୋକ ବହୁତ ଡିଜିଟାଲ ଜିନିଷକୁ ବିଲିଭ୍ କଲେଣି, ଡିଜିଟାଲି ବହୁତ ଦେଖିବା ପାଇଁ ପସନ୍ଦ କଲେଣି। କାହା ପାଖରେ ପେସେନ୍ସ ନାହିଁ ଯାଇକି ହଲ୍ରେ ମୁଭି ଦେଖିବା। ତ ତା ସହିତ ଗୋଟେ ଭଲ ସବଜେକ୍ଟ, ଗୋଟେ ଯଦି ଭଲ ଷ୍ଟୋରି ଆଉ ଗୋଟେ ଭଲ ଏଣ୍ଟରଟେନମେଣ୍ଟ, ଗୋଟେ ଯଦି 2 ଘଣ୍ଟା ଭିତରେ ଗୋଟେ ମନୋରଞ୍ଜନର ଯଦି ଗୋଟେ ଜିନିଷ ଆସୁଛି, ତାହେଲେ ଲୋକ ଦେଖିବା ପାଇଁ ନିଶ୍ଚୟ ଭାବରେ ଟ୍ରାଏ କରିବେ। ମୋତେ ଲାଗୁଛି କି ବୋଧହୁଏ ଏବେ ଆମ ଇଣ୍ଡଷ୍ଟ୍ରିରେ ଟିକେ ଟିକେ ଚେଞ୍ଜେସ୍ ଆସିଲାଣି। କହିହେବନି କି ଆଗକୁ ଆଗାମୀ ଦିନରେ ଭବିଷ୍ୟତରେ ବହୁତ ବଡ଼ ଚେଞ୍ଜେସ୍ ଆସିପାରେ, କହିହେବନି। କାହିଁକିନା ଧୀରେ ଧୀରେ ମୁଁ ଏବେ ଦେଖୁଛି, ଗୋଟେ ଦୁଇଟା ସିନେମା ଦେଖିଲି, ବହୁତ ସୁନ୍ଦର ଭାବରେ ତିଆରି ହେଉଛି, ଯେଉଁ ସବଜେକ୍ଟ ବହୁତ ଭଲ ଲାଗୁଛି। ତ ନିଶ୍ଚୟ ଗୋଟେ କଳାକାର ହିସାବରେ ତ ମୁଁ ଆଶା ରଖିବି କି ଆମ ଇଣ୍ଡଷ୍ଟ୍ରି ଭିତରେ ସେ ଚେଞ୍ଜେସ୍ ଆସୁ ଆଉ ଆମ ଓଡ଼ିଶାର ଦର୍ଶକ ଯେଉଁମାନେ ଅଛନ୍ତି, ସମସ୍ତେ ଯେମିତି ବାହାର ଲାଙ୍ଗୁଏଜରେ ମୁଭି ଦେଖିବା ପାଇଁ ଥିଏଟରକୁ ଯାଉଛନ୍ତି, ଓଡ଼ିଆ ସିନେମା ଦେଖିବା ପାଇଁ ସେମିତି ଥିଏଟରକୁ ଆସନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।